ଖବରକୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ନାକତିରା ଗାଁରେ ହଇଜା ବ୍ୟାପିଛି ଏବଂ ଏଇ ଯେଉଁ ଝାଡ଼ାବାନ୍ତି ହଇଜା ଆତଙ୍କ ଯୋଗୁଁ 14 ଜଣ ଅସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପର ରହିଛି ଏବଂ ଟିମ୍ ଯାଇଛନ୍ତି, ତଦନ୍ତ କରାଯାଉଛି ସେଠାରେ କେଉଁଥିପାଇଁ ହଇଜା ବ୍ୟାପିଲା। ହୁଏତ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ଖରାଦିନେ ଅନେକ ନଳକୂପ ଶୁଖିଯାଇଥାଇପାରେ। ଗାଁ ଲୋକେ ସାଧାରଣତଃ ଚୁଆ ପାଣି, ନଦୀ ପାଣି, ନାଳ ପାଣି ବ୍ୟବହାର କରନ୍ତି, ସେଥିରୁ ଯଦି ବ୍ୟାପିଥିବ ଅନୁସନ୍ଧାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ହଠାତ୍ 14 ଜଣ ଅସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି, ତ ଟେନସନ୍ ଅଧିକ ବଢ଼ିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ନାକତିରି ଗାଁରେ ହଇଜା ଆତଙ୍କ। ଗାଁରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ 14 ଜଣ ଅସୁସ୍ଥ ଥିବାବେଳେ 2 ଜଣଙ୍କର ମୃତ୍ୟୁ ଘଟିଲାଣି। ଗତ ସପ୍ତାହରେ ଗାଁର ପ୍ରଥମ ଲାଇବେରିଆ ଗମାଙ୍ଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। 2 ଦିନ ପୂର୍ବେ ଗାଁର ତାମଙ୍ଗ ମଣ୍ଡଙ୍କ ମୃତ୍ୟୁ ଘଟିଛି। ଗତ ସପ୍ତାହ ଗାଁରେ ଗୋଟିଏ ପରିବାର ପଚା ମାଛ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପରେ ସେହି ଲୋକଙ୍କଠାରୁ ଅନ୍ୟମାନେ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗରୁ ପକ୍ଷରୁ ସୂଚନା ମିଳିଛି। ମେଡିକାଲ ଟିମ୍ ଗାଁରେ ପହଞ୍ଚି ଗୁରୁତରମାନଙ୍କର ଚିକିତ୍ସା ଆରମ୍ଭ କରିଛି। ଗାଁ ଲୋକଙ୍କୁ ସଚେତନ କରି କୂଅରେ ବ୍ଲିଚିଂ ପାଉଡର ମଧ୍ୟ ପକାଯାଉଛି। ଚିକିତ୍ସା ପରେ ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହେଲେ ଗାଁଟି ସମ୍ପୂର୍ଣ୍ଣ ପାହାଡ଼ ଉପରେ ଥିବାରୁ ସେଠାରେ ପହଞ୍ଚିବାରେ ଅସୁବିଧା ହେଉଛି। ସେଠାରେ ଏକ ଅସ୍ଥାୟୀ ଶିବିର ଖୋଲି ଗାଁ ଲୋକଙ୍କୁ ତୁରନ୍ତ ସେବା ଯୋଗାଇ ଦିଆଯାଉଛି। ଏବେ ଗାଁରେ ଡାଇରିଆ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ଅବସ୍ଥାରେ ଥିବା କହିଛନ୍ତି ଧରାକୋଟ ମେଡିକାଲ ଇନଚାର୍ଜ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି। ମନୋଜ, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, କୁହାଯାଉଛି ଯେ ଜଣେ ପରିବାର ପଚା ମାଛ ଖାଇଥିଲେ, ଅନ୍ୟପଟେ କୂଅରେ ବ୍ଲିଚିଂ ପାଉଡର ପକାଯାଉଛି। ପଚା ମାଛ ଦ୍ୱାରା ହଇଜା ବ୍ୟାପିଛି ନା ସେମାନେ ଦୂଷିତ ପାଣି ପିଇ ହଇଜାରେ ପଡ଼ିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ପ୍ରକୃତରେ ଯୋଉ ଗାଁରେ ନାକତିରି ଗାଁରେ ଯୋଉ ଡାଇରିଆ ବ୍ୟାପିଛି, ଏହା କଣ କେଉଁ କାରଣରୁ ବ୍ୟାପିଛି ତାକୁ ନେଇକିରି ବର୍ତ୍ତମାନ ସନ୍ଦେହ ପ୍ରକାଶ କରାଯାଉଛି। କାରଣ ଆପଣ ଦେଖିବେ, ଆମେ ଗତକାଲି ଯିଏ ମେଡିକାଲ ଇନଚାର୍ଜ ରହିଛନ୍ତି ଧରାକୋଟର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ। ସେ ପ୍ରାଥମିକତା ଦେଇଛନ୍ତି ଯେ ଗାଁରେ କିଛି ଦିନ ତଳେ, ସପ୍ତାହେ ତଳେ ଏକ ଭୋଜି ହୋଇଥିଲା ଏବଂ ଭୋଜିରେ କିଛି କଞ୍ଚା ମାଛ ସେମାନେ ଖାଇଥିଲେ ଗୋଟେ ପରିବାର। ତେଣୁ ପ୍ରଥମେ ଗୋଟେ ପରିବାର ପାଖାପାଖି 7ରୁ 8 ଜଣ ଆକ୍ରାନ୍ତ ହେଇଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ଯୋଉ ବ୍ୟବହାର କରନ୍ତି, ଆପଣ ଦେଖିବେ ଯୋଉ ଉପାନ୍ତ ଅଞ୍ଚଳ ନାକତିରି ରହିଛି, ଏଠାରେ ପାନୀୟ ଜଳର ଘୋର ଅଭାବ ରହିଥାଏ। ଗାଁର ସମସ୍ତ ଲୋକ ଗୋଟେ ଗାଡିଆ ରହିଛି ଯୋଉଟା ଝରଣାରେ ପାଣି ଜମା ହେଇକି ରୁହେ, ସେ ପାଣିକୁ ସେମାନେ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ସେଠାରେ ହିଁ ସେମାନେ ଶୌଚକ୍ରିୟା ଆଦି ସବୁ ସମ୍ପାଦନ କରନ୍ତି। ତେଣୁ ଇଏ ଯୋଉ ପରିବାର ଥିଲା, ଏମାନେ ଆକ୍ରାନ୍ତ ହେଲା ପରେ ସେଠାରେ ସେମାନେ ସେ ପାଣିକୁ ବ୍ୟବହାର କରିଥିଲେ। ତେଣୁ ସେ ପାଣି ଦ୍ଵାରା ଇଏ ଯେହେତୁ ହଇଜା ହଉଛି ଆପଣଙ୍କର ଗୋଟେ ଜଳବାହିତ ରୋଗ, ତେଣୁ ତା ପରବର୍ତ୍ତୀ ସମୟରେ ଇଏ ଯୋଉ ଅନ୍ୟ ଗାଁର ଲୋକମାନଙ୍କୁ ବ୍ୟାପିଥିବାର ବିଶେଷ କରି ଅନୁମାନ କରିଛି ମେଡିକାଲ ଟିମ୍। ତେଣୁ ଏ ଯୋଉ ଗାଁରେ ଯେତେ ସବୁ ଆପଣଙ୍କର ଗାଡିଆ ପୋଖରୀ ରହିଛି, ସେ ଗାଡିଆ ପୋଖରୀକୁ ବିଶୁଦ୍ଧ କରିବା ପାଇଁ ସେମାନେ ବ୍ଲିଚିଂ ପାଉଡର ବ୍ୟବହାର କରିଛନ୍ତି। ଏବଂ କାଲି ଆମେ ଯାହା ଖବର ନେଇଥିଲୁ, ଯୋଉ ପୁରା ଗାଁ ଆକ୍ରାନ୍ତ ହେଇଥିଲେ ଏବଂ 2 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଗତ ସପ୍ତାହ ତଳେ ଜଣଙ୍କର ମୃତ୍ୟୁ ହେଇଥିଲା, ଗତ 2 ଦିନ ତଳେ ଆଉ ଜଣଙ୍କର ମୃତ୍ୟୁ ହେଇଛି। ତାକୁ ନେଇକରି ବର୍ତ୍ତମାନ ଗାଁରେ ମଧ୍ୟ ଗୋଟେ ପ୍ରକାର ଆତଙ୍କ ଭାବ ସୃଷ୍ଟି ହେଇଛି। କାରଣ ଆପଣ ଦେଖିବେ, ଏ ଯୋଉ ଗାଁ ରହିଛି ସମ୍ପୂର୍ଣ୍ଣ ରୂପେ ଉପାନ୍ତ ଅଞ୍ଚଳରେ ଅବସ୍ଥିତ। ସହଜରେ ଏଠାକୁ ମେଡିକାଲକୁ ଯିବା ମଧ୍ୟ ସେଇଭଳିଆ ସୁବିଧା ବ୍ୟବସ୍ଥା ନାହିଁ, କମ୍ୟୁନିକେଟେଡର ବ୍ୟବସ୍ଥା ନାହିଁ, ଯୋଗାଯୋଗର ବ୍ୟବସ୍ଥା ନାହିଁ। ତେଣୁ ଏସବୁ ତମାମ ଦିଗକୁ ଅନୁଧ୍ୟାନ କରି ବର୍ତ୍ତମାନ ଆପଣ ଦେଖିବେ ଯୋଉ ଧରାକୋଟ ମେଡିକାଲ ଟିମ୍ ରହିଛି, ସେଠାରେ ଏକ ଅସ୍ଥାୟୀ ଶିବିର ଗଠନ କରାଯାଇଛି। ଜଣେ ମେଡିକାଲ ଅଫିସରକୁ ମଧ୍ୟ ସେଠାରେ ଇନଚାର୍ଜ ରୂପେ ଦାୟିତ୍ୱ ଦିଆଯାଇଛି। ତା ସହିତ ଆଶାକର୍ମୀ, ଯୋଉ ଅଙ୍ଗନବାଡି ରହିଛନ୍ତି, ଏମାନଙ୍କୁ ସେଠି 24 ପହର ସମ୍ପୂର୍ଣ୍ଣ ରୂପେ ସଜାଗ ହେବା ପାଇଁ କୁହାଯାଇଛି। କାଳେ ସଂକ୍ରମଣ ଅଧିକ ବ୍ୟାପିବ ଏବଂ ଲୋକମାନେ କିଛି ଆକ୍ରାନ୍ତ ହେଲେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ କିଭଳି ନ ହେବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପ୍ରଶାସନିକ ତରଫରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଯିଏ ବ୍ଲକ ପ୍ରଶାସନିକ ଅଧିକାରୀ ଥିଲେ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କାହିଁକି ଏ ପ୍ରକାର ଡାଇରିଆ ବ୍ୟାପିଛି ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତା ସହିତ ଏ ଯୋଉ ବିଭିନ୍ନ ସ୍ଥାନର ଜଳର ନମୁନା ସଂଗ୍ରହ କରାଯାଇଛି ଏବଂ ତାକୁ ପଠାଯାଇଛି। ତଥ୍ୟ ଆସିଲା ପରେ ଜଣାପଡିବ ବାସ୍ତବରେ ଏ ଯୋଉ ପଚା ମାଛ ଖାଇକିରି ଏ ପ୍ରକାର ହଇଜା ବ୍ୟାପିଛି ନା ଜଳର କିଛି ଦୂଷିତତା ରହିଛି ଯୋଉ ଯୋଗୁଁ ଏ ପ୍ରକାର ବ୍ୟବସ୍ଥା ଘଟିଛି। ଆପଣ ଦେଖିବେ, କେବଳ ଇଏ ନାକତିରି ଧରାକୋଟ ଅଞ୍ଚଳର ନୁହେଁ, ଗତ ମାସେ ହେଲାଣି ବର୍ତ୍ତମାନ ବଡଗଡ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏକା ପ୍ରକାର ଦୃଶ୍ୟ ଦେଖାଯାଇଛି। ବିଭିନ୍ନ ଅଞ୍ଚଳର ବିଭିନ୍ନ ଗାଁରୁ ମାତ୍ରାଧିକ ମାତ୍ରାରେ ଲୋକମାନେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି।
ତା ପୂର୍ବରୁ ଆପଣ ଧରାକୋଟରେ ମଧ୍ୟ ଦେଖିବେ, ଯୋଉ ବାଖରପଟା ରହିଥିଲା, ଝରପାରି ରହିଥିଲା, ଓଳମ୍ବା ରହିଥିଲା, ବାହାରପୁର, ଏସବୁ ସ୍ଥାନରେ ମଧ୍ୟ ଡାଇରିଆ ବ୍ୟାପିଥିଲା। ତେଣୁ ଆକୁ ସମ୍ପୂର୍ଣ୍ଣ ରୂପେ ମେଡିକାଲ ଟିମ୍ ଗୋଟେ ଗୁରୁତର ସହିତ ନେବା ଉଚିତ। ଆପଣ ଯୋଉଠି ଦେଖିବେ
ମନୋଜ, ଏ ଯୋଉ ନାକତିରି ଗାଁରେ ଯେତିକି ଜଣ ହଇଜାରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ଶିଶୁ ଅଛନ୍ତି କି?
ନିଶ୍ଚିତ ରୂପେ ପୁରା ଗାଁ ଆପଣ ଦେଖିବେ ସେଠାରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପ୍ରତ୍ୟେକ ପରିବାରରୁ ଆପଣ ଛୋଟଠୁ ଆରମ୍ଭ କରି ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆଉ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଯେହେତୁ ସେଠାରୁ ଯୋଉ ମେଡିକାଲ ରହିଛି ମଧ୍ୟ ସେ ମେଡିକାଲ ମଧ୍ୟ ସହଜରେ ପାଖ ରାସ୍ତା ନୁହନ୍ତି କିମ୍ବା ଯିବା ପାଇଁ ମଧ୍ୟ ସହଜ ରାସ୍ତା ନାହିଁ। ଯଦି ଗାଁର କାହାର ଦେହ ଅସୁସ୍ଥ ହୁଏ ତାକୁ ଭାର କରିକି ନିଆଯାଏ। ତେଣୁ ବର୍ତ୍ତମାନ ମେଡିକାଲ ଟିମ୍ ସେଠାରେ ପହଞ୍ଚିଛି। ଯୋଉ ଲୋକମାନଙ୍କର ସ୍ୱାସ୍ଥ୍ୟ ଗୁରୁତର ରହୁଛି ସେମାନଙ୍କୁ ସେଠାରେ ହିଁ ସାଲାଇନର ବ୍ୟବସ୍ଥା କରାଯାଉଛି ଏବଂ ଅଧିକ ଯଦି ଗୁରୁତ୍ୱ ରହିଥିବ ତେବେ ତାକୁ ଭାର କରିକି ଯୋଉ ନିକଟତମ ମେଡିକାଲ ଅଛି ତାକୁ ଅଣାଯାଉଛି। ତେଣୁ ଛୋଟ ଛୋଟ ପିଲା ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ଆମେ ଯାହା ଗତକାଲି ଆଲୋଚନା କରିଥିଲୁ, ଯିଏ ମେଡିକାଲ ଇନଚାର୍ଜ ରହିଛନ୍ତି, ବର୍ତ୍ତମାନ ସେଠାରେ ସମସ୍ତଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ଆଉ ଯୋଉ ପଜିଟିଭ ସଂଖ୍ୟା ସେତେ ମାତ୍ରାରେ ବାହାରିନି। ତେଣୁ ନିଶ୍ଚିତ ରୂପେ ଇଏ ଗୋଟେ ଆଶ୍ୱାସନାର ବିଷୟ ଆସି ପହଞ୍ଚୁଛି। ଯୋଉ ପ୍ରକାରେ ସେଠାରେ ହଇଜା ବ୍ୟାପିଥିଲା, ଡାଇରିଆ ବ୍ୟାପିଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ଅବସ୍ଥା ରହିଛି। ଆଉ ଦିନେ ଦି ଦିନ ପରେ ଯୋଉ ଗାଁର ସ୍ଥିତି ବିଗାଡିଥିଲା ତାହା ସମ୍ପୂର୍ଣ୍ଣ ଉପଯୁକ୍ତ ଅବସ୍ଥାକୁ ଆସିବ ଏବଂ ଯୋଉମାନେ ଆକ୍ରାନ୍ତ ହେଇଥିଲେ ସେମାନେ ମଧ୍ୟ ସୁସ୍ଥ ହେବେ ବୋଲି ଯାହା ଧରାକୋଟ ଇନଚାର୍ଜ ଆମେ ଗତକାଲି ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ତପସ୍ୱିନୀ।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ମେଡିକାଲ ଟିମ୍ ସେଠାରେ ପହଞ୍ଚିଛନ୍ତି, ଚିକିତ୍ସା କରୁଛନ୍ତି ଏବଂ ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିଲାଣି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କୁ ଚିକିତ୍ସା କରାଯାଉଛି ଗାଁରେ, ସେମାନେ ସୁସ୍ଥ ହେଉଛନ୍ତି ନା କୌଣସି କାମ ଦେଉନି ସେ ମେଡିସିନ ବା ସେ ସାଲାଇନ୍, ଅଧିକ ଗୁରୁତର ହେଉଛନ୍ତି ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଣାଯାଉଛି?
ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଯୋଉ ଯେହେତୁ ଅବସ୍ଥା ଯୋଉ ସମୟରେ ରୋଗୀମାନଙ୍କର ଅଧିକ ସାଂଘାତିକ ରହିଥାଏ, କାରଣ ଇଏ ଯୋଉ ଆପଣ ଦେଖିବେ ଡାଇରିଆ, ଇଏ ବିଶେଷ କରି ଆପଣ ଖରା ଦିନେ କିମ୍ବା ବର୍ଷା ଦିନେ ହେଇଥାଏ। ଆଉ ଶରୀରର ଯୋଉ ଜଳୀୟାଂଶ ରହିଛି ସିଏ ଯଦି କମିଯାଏ ଏ ପ୍ରକାର ସ୍ଥିତି ସୃଷ୍ଟି ହେଇଥାଏ। ତେଣୁ ସେଠାକୁ ପର୍ଯ୍ୟାପ୍ତ ମାତ୍ରାରେ ଯୋଉ ସାଲାଇନର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନଙ୍କୁ ଆକ୍ରାନ୍ତ ହେଇଥିଲେ ସେମାନଙ୍କୁ ସେଠାରେ ହିଁ ଟ୍ରିଟମେଣ୍ଟ କରି ଭଲ ହେଇଥିବା ଯାହା ନଜରକୁ ଆସିଛି। କେବଳ ଯେହେତୁ ଘଟଣା ଅଧିକ ହେଇଯାଇଥିଲା, ଲୋକମାନେ ସହଜରେ ପ୍ରଥମେ ମେଡିକାଲ ଟିମକୁ ମଧ୍ୟ ଗୋଚର କରିନଥିଲେ। ତେଣୁ ଯୋଉମାନଙ୍କର ଅବସ୍ଥା ଟିକେ ସାଂଘାତିକ ହେଇଥିଲା ସେମାନଙ୍କୁ ବ୍ରହ୍ମପୁର ବଡ ମେଡିକାଲରେ ପଠାଯାଇଥିଲା। ସେମାନଙ୍କର ଅବସ୍ଥା ମଧ୍ୟ ସମାନ ରୂପେ ବର୍ତ୍ତମାନ ସ୍ଥିରତା ରହିଛି ଏବଂ ବାକି ଯୋଉ ଗାଁର ଲୋକମାନେ ଆକ୍ରାନ୍ତ ହେଇଥିଲେ ଅଳ୍ପ ଅଧିକେ, ସେମାନେ ମଧ୍ୟ ବର୍ତ୍ତମାନ ସୁସ୍ଥ ଥିବା ଯାହା ନଜର ରହିଛି। କିନ୍ତୁ ଆପଣ ଦେଖିବେ ଇଏ ସବୁଠାରୁ ବଡ ଘଟଣା, କାରଣ ଆପଣ ଉପାନ୍ତ ଅଞ୍ଚଳ ଗୁଡିକରେ ଦେଖିବେ ଯୋଉ ସ୍ୱଚ୍ଛ ପାନୀୟ ଜଳର ଅଭାବ ରହୁଛି। ବିଶେଷ କରି ଏ ସମୟରେ ଲୋକମାନେ ଯେହେତୁ ବର୍ଷା ସମୟରେ ପାଣି ଟିକେ ଅଧିକ ଥାଏ ଗାଡିଆ ପୋଖରୀରେ, କିନ୍ତୁ ଏବେ ଯୋଉ ଖରାର ପ୍ରକୋପ ଯୋଗୁଁ ସାଧାରଣତଃ ଗାଡିଆ ପୋଖରୀର ପାଣି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶୁଖିଯାଏ। ତେଣୁ ଅଳ୍ପ ପାଣିରେ ସେଠାରେ ହିଁ ଶୌଚକ୍ରିୟା କରିବା, ସେଠାରେ ସ୍ନାନ କାର୍ଯ୍ୟ କରିବା, ସେ ପାଣିକୁ ଆଗା ବ୍ୟବହାର କରିବା, ଇଏ ନିଶ୍ଚିତ ରୂପେ କୋଉଠି ନା କୋଉଠି ଯୋଉ ଡାଇରିଆ ବ୍ୟାପୁଛି, ଏ ପ୍ରକାର ମହାମାରୀ ଯୋଉ ବ୍ୟାପିଛି, ଏହାକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବାର ଆବଶ୍ୟକତା ପ୍ରଶାସନର ମଧ୍ୟ ରହିଛି। ଅନ୍ୟତ୍ର କୌଣସି ସ୍ଥାନରୁ ଯୋଉ ସ୍ଥାନ ଗୁଡିକରେ ଜଳର ସମସ୍ୟା ରହିଛି ସେଠାରେ ଯଦି ସ୍ୱଚ୍ଛ ନିର୍ମଳ ପାଣି ପହଞ୍ଚା ଯାଇପାରିବ, ଜଳ ପହଞ୍ଚା ଯାଇପାରିବ, ହୁଏତ ଏ ପ୍ରକାର ଯୋଉ ଡାଇରିଆ ରୋଗ ବ୍ୟାପୁଛି ତାହା ନିଶ୍ଚିତ ରୂପେ କଣ୍ଟ୍ରୋଲ ଅବସ୍ଥାକୁ ଆସିପାରିବ।
ନିଶ୍ଚିନ୍ତ, ଯେଉଁ ଗାଁକୁ ବର୍ତ୍ତମାନ ଯିବା ପାଇଁ ରାସ୍ତାଟିଏ ନାହିଁ, ଆଉ ସେ ଗାଁକୁ ପାନୀୟ ଜଳର ସୁବିଧା ବା କେମିତି ଥିବ, ଏଇଠୁ ଅନୁମାନ କରାଯାଇପାରୁଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।